ଦେଖନ୍ତୁ ଆଜ୍ଞା, ସିଏ ମୋର ବଡ଼ ଭାଇ ସଦୃଶ। ବ୍ୟକ୍ତିଗତ ଭାବେ ସିଏ ମୋତେ ଆକ୍ଷେପ କରୁଛନ୍ତି, ଏକଥା ଜନସାଧାରଣ ଜାଣିଛନ୍ତି। ଏବଂ ସିଏ ଯେତେବେଳେ ନବୀନ ବାବୁଙ୍କୁ ଆକ୍ଷେପ କରିବା ପାଇଁ ପଛଉନାହାନ୍ତି, ଯେତେବେଳେ ହିଞ୍ଜିଳିର ଲୋକ ଅସନ୍ତୋଷ ବୋଲି କହୁଛନ୍ତି, ସେଥିପାଇଁ ମୋ ବିଷୟରେ କହିବାଟା ବଡ଼ କଥା ନୁହଁ। ଏବଂ ଦ୍ୱିତୀୟ କଥା ହେଉଛି, ସିଏ ହିଁ ବଡ଼ ଭାଇ ହିସାବରେ ଆମକୁ ଶିଖେଇଥିଲେ ଓନ୍ଲି ନବୀନ, ଏବଂ ଏ ଦଳରେ ନବୀନ ଛାଡ଼ିଲେ ଆଉ କିଏ ନାହିଁ ବୋଲି ସିଏ ଶିଖେଇଥିଲେ। ଏବଂ ତାଙ୍କ କଥା ଶୁଣି ମଧ୍ୟ ଆମେ ନବୀନ ବାବୁ ଗୋଟେ ଲିଡର ବୋଲି ଶିଖିଥିଲୁ, କାହିଁକିନା ସିଏ ବିଜୁ ଜନତା ଦଳରେ ଆମକୁ ମିଶ୍ରଣ କରିବାରେ ସାହାଯ୍ୟ କରିଥିଲେ। ଏବଂ ବିଶେଷ ଭାବେ ମୁଁ ସିଏ ଏଭଳି କାର୍ଯ୍ୟକ୍ରମରେ କିଭଳି ଲିପ୍ତ ରହିଛନ୍ତି ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ସେ ଯେଉଁଭଳି ଭାବେ ଆମକୁ ପରାମର୍ଶ ଦିଅନ୍ତି ଏବଂ ଯେଉଁଭଳି ଭାବେ ଆମକୁ ନ ବିରକ୍ତ ହେବା ପାଇଁ ଏବଂ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଚାଲିବା ପାଇଁ ପରାମର୍ଶ ଦିଅନ୍ତି, ଏବଂ ଆଜି ଏଭଳି କଥା ଦେଖାଯିବାରେ ମୁଁ ଅତ୍ୟନ୍ତ ମର୍ମାହତ ଏବଂ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଏଭଳି କାର୍ଯ୍ୟ ସିଏ କିଭଳି ଲିପ୍ତ ହୋଇଛନ୍ତି। ଏବଂ ସିଏ ଯେତେବେଳେ ଭଲ ଭାବେ ଜାଣିଛନ୍ତି ଏବଂ ନବୀନ ବାବୁଙ୍କର ଲୋକପ୍ରିୟତା ଏତେ ହେଇଛି, ସାରା ଓଡ଼ିଶାରେ ନବୀନ ବାବୁଙ୍କୁ ଲୋକ ଦେଖିକିରି ଭୋଟ ଦେଉଛନ୍ତି, ନବୀନ ବାବୁଙ୍କ ଲିଡରସିପ୍କୁ ଚିନ୍ତା କରିକି ଲୋକ ଭୋଟ ଦେଉଛନ୍ତି ଏବଂ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ଲୋକ ଭୋଟ ଦେଉଛନ୍ତି। ତେଣୁ ସେଇଠି ତାଙ୍କର ଲୋକପ୍ରିୟତା ନାହିଁ, ସିଏ ନିର୍ବାଚନ ମଣ୍ଡଳୀରେ ଅସୁବିଧା ଅଛି, ଲୋକ ଅସନ୍ତୋଷ ଅଛି, ସେଇଟା ହାସ୍ୟାସ୍ପଦ କଥା। ଆଜ୍ଞା, ମୁଁ ସେ ବିଷୟରେ ଜାଣିନି, ଯେଉଁଟା ମୁଁ କହିବାଟା ଉଚିତ ହେବନି। ସେଇଟା ବିଶ୍ୱରଞ୍ଜନ ବାବୁଙ୍କୁ ପଚାରିଲେ ଜଣାପଡ଼ିବ। ଏବଂ ବିଶ୍ୱରଞ୍ଜନ ବାବୁଙ୍କୁ ଯଦି ଜେରା ପରିଧିକୁ ଅଣାଯାଏ ତାହେଲେ ସେଇଠି ସେ ଚକ୍ରାନ୍ତ ହେଇଥିଲା ନା ନାହିଁ ଜଣାପଡ଼ିବ। ଯଦି ସିଏ କହୁଛନ୍ତି ଏବଂ ବିଶ୍ୱରଞ୍ଜନ ବାବୁ ଜାଣିଛନ୍ତି, ସିଏ ଜାଣିଛନ୍ତି, ଏବଂ ନବୀନ ବାବୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ କଥା ଯଦି ତାଙ୍କୁ ସିଏ ଜଣେଇଥିଲେ, ସିଏ ବି ସତ୍ୟାସତ୍ୟ କଥା ଖବର ବାହାର କରିଥିବେ। ଏକଥା ଜନସାଧାରଣ ଜାଣିଛନ୍ତି, ଗଞ୍ଜାମ ଜନସାଧାରଣ ଜାଣିଛନ୍ତି ମୁଁ କ'ଣ, ମୋର ବ୍ୟକ୍ତିଗତ ଚରିତ୍ର କ'ଣ, ଏବଂ ସିଏ ବଡ଼ ଭାଇ ହିସାବରେ ମୋତେ ଯଦି ଆକ୍ଷେପ କରୁଛନ୍ତି ମୋର ସେଥିରେ କିଛି ଦୁଃଖ କରିବାର ନାହିଁ। ସିଏ ବିରକ୍ତ ହୋଇ କଥା ପ୍ରକାଶ କରୁଛନ୍ତି ଏବଂ ସିଏ ଭାବୁଛନ୍ତି ଆମେ ତାଙ୍କର ବ୍ୟକ୍ତିଗତ ଶତ୍ରୁ ବୋଲି ସେ ଭାବୁଛନ୍ତି। କିନ୍ତୁ ଆମର ଦାୟିତ୍ୱ ଆମେ ଯାହା କରୁଛୁ, ଗଣମାଧ୍ୟମରେ ଆମେ ଯାହା ଦେଖୁଛୁ ଏବଂ ଆମର କାମ ରହିଲା ଯେ ଆମ ନେତାକୁ ଯାହା କହିବା ଆମ ନେତାଙ୍କର କଥା ମାନିକି ଚଳିବା। ଏବଂ ସେ କଥା ସିଏ ହିଁ ଆମକୁ କହିଥିଲେ, ଓନ୍ଲି ନବୀନ, ନବୀନଙ୍କୁ ଛଡ଼ା ଏଠି କିଏ ନାହିଁ, ନବୀନଙ୍କୁ ଲୋକ ଦେଖିକି ଆମକୁ ଭୋଟ ଦେଇଛନ୍ତି। ଏବଂ ମୁଁ ସେ କଥା ମଧ୍ୟ ସ୍ୱୀକାର କରୁଛି, କାରଣ ମୁଁ ଚାରିଥର ନିର୍ବାଚନ ଅନ୍ୟ ଦଳର ହାରିଲା ପରେ ନବୀନ ବାବୁଙ୍କ ଆଶୀର୍ବାଦରେ ଏବଂ ଲୋକଙ୍କ ଆଶୀର୍ବାଦରେ ମୁଁ ଜିତିଛି। ଯେହେତୁ ଲୋକ ନବୀନ ବାବୁଙ୍କୁ ବିଶ୍ୱାସ କରୁଛନ୍ତି, ଆଜି ମୁଁ ମଧ୍ୟ ବିଧାୟକ ହେଇପାରିଛି। ତେଣୁ ମୁଁ ସେଇ କଥାରେ ନବୀନ ବାବୁ ଯେଉଁ କଥା ଦଳର ସଭାପତି ଯେଉଁ ପଦକ୍ଷେପ ନେଇଛନ୍ତି ସେ ନିଶ୍ଚିତ ଭାବେ ସ୍ୱାଗତ ପଦକ୍ଷେପ। ଆଜ୍ଞା, ମୁଁ କହିଲି ଯେଉଁଠି ଲୋକ ବିଶ୍ୱାସ ନବୀନ ବାବୁଙ୍କୁ କରୁଛନ୍ତି, ଆଜି ପ୍ରଦୀପ ଭାଇ ଗଲେ, ମୁଁ କାଲି ସକାଳୁ ପଳେଇଯିବି, ପୂର୍ବରୁ ବହୁ ବଡ଼ ବଡ଼ ନେତା ପଳେଇ ଯାଇଛନ୍ତି, କ'ଣ ଫରକ ପଡ଼ୁଛି ସେ କଥା ଆପଣମାନେ ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ମୁଁ ପ୍ରତିକ୍ରିୟା ତା ଉପରେ ଦେବାର ମୋର ସମର୍ଥ ନାହିଁ କିମ୍ବା ମୁଁ କହିବାଟା ବି ଉଚିତ ହେବନି। ଯେଉଁ କଥା ପ୍ରମାଣିତ ଆଗରୁ ହେଇସାରିଛି, ଆପଣ ଦେଖିଛନ୍ତି ବହୁତ ବଡ଼ ବଡ଼ ନେତାଙ୍କୁ ଦଳରୁ ବହିଷ୍କାର କରାଯାଇଛି, ସେତେବେଳେ ବି କିଛି ପ୍ରଭାବ ପଡ଼ୁନି, ଏବଂ ଏବେ କ'ଣ ପ୍ରଭାବ ପଡ଼ିବ ନ ପଡ଼ିବ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଆମେ ସେ କଥାକୁ ଜାଣିପାରିବା। ଆଜ୍ଞା, ମୁଁ କହିଲି ମୁଁ ପ୍ରକୃତରେ ମର୍ମାହତ କଥା ଶୁଣିକି, ଏବଂ ମୋତେ ବି ନିଜକୁ ଭଲ ଲାଗୁନି ଯେ ତାଙ୍କ ଭଳିଆ ଲୋକ ଯଦି ଏ କଥା ସତ୍ୟ ତାହେଲେ କିଭଳି ଏମିତି କରିପାରୁଛନ୍ତି। କାରଣ ସିଏ ସଦାବେଳେ ରୋକଠୋକ କୁହନ୍ତି ଏବଂ ଆମମାନଙ୍କୁ ପରାମର୍ଶ ଦିଅନ୍ତି ଏବଂ ଆମମାନଙ୍କୁ ମଧ୍ୟ ଠିକ୍ ଲାଇନ୍ରେ ରହିବା ପାଇଁ ସେ ସଦାବେଳେ ପରାମର୍ଶ ଦିଅନ୍ତି। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏଭଳି ମାନେ କାର୍ଯ୍ୟକ୍ରମ କେମିତି ହେଲା। ଏବଂ ମୋର ବିଶ୍ୱାସ କ୍ରାଇମବ୍ରାଞ୍ଚ ଉପରେ ମୋର ଭରସା ରହିଛି, ନିଶ୍ଚିତ ଭାବେ ସତ୍ୟ କଥା ଆଗକୁ ଆସୁ ଏବଂ ଲୋକ ସତ୍ୟ ସତ ଜାଣନ୍ତୁ।